ମଣିଷ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ହୃଦୟ, ଆଉ ଏହାର ଯତ୍ନ ସବୁବେଳେ ନେବା ଆବଶ୍ୟକ। ଯଦି ଆପଣଙ୍କୁ ପଚରାଯାଏ ଶରୀରରେ ହୃଦୟ କେଉଁଠି ରହିଛି, ଆପଣ ନିଶ୍ଚୟ ବାମପଟ ଛାତି ହିଁ କହିବେ। କିନ୍ତୁ ନିକଟରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତିଙ୍କର ହୃଦୟ ତାଙ୍କ ଛାତିର ଡାହାଣ ପଟରେ ରହିଛି। ଏକଥା ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ ଏହି ଘଟଣାଟି ସତ। ଆଉ ଏହି ଘଟଣାଟି ଅଲଗା କେଉଁଠି ନୁହେଁ, ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର କାକିନାଡ଼ା ଜିଲ୍ଲାର ବାସିନ୍ଦା ଶ୍ରୀନିବାସଙ୍କ ଛାତିରେ କିଛି ସମସ୍ୟା ରହିଥିଲା। ତେଣୁ ସେ ନିଜର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ପାଇଁ ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ। ସେଠାରେ ଏକ୍ସରେ କରାଯିବା ସମୟରେ ତାଙ୍କ ହୃଦୟଟି ଛାତିର ଡାହାଣ ପଟରେ ଥିବା ଜଣାପଡ଼ିଥିଲା। ତେବେ ଏପରି ବିରଳ ଘଟଣା ସାଙ୍ଗେ ସାଙ୍ଗେ ବ୍ୟାପି ଯାଇଥିଲା। ଡାକ୍ତରମାନେ ଏହି ରୋଗକୁ ଡେକ୍ସଟ୍ରୋକାର୍ଡିଆ ବୋଲି ନାମିତ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ପ୍ରତି 2 ଲକ୍ଷରେ ଜଣଙ୍କଠାରେ ଏପରି ଦେଖାଯାଇଥାଏ। ଏହି ରୋଗ ପାଇଁ କୌଣସି ଚିକିତ୍ସାର ଆବଶ୍ୟକତା ନଥିବା ସେମାନେ କହିଛନ୍ତି। ତେବେ ଏହି ସମସ୍ୟା ଦେଖାଦେଲେ ଶରୀରର ବାହାର ଅଂଶର କୌଣସି କ୍ଷତି ହୁଏ ନାହିଁ, ମାତ୍ର ହୃଦୟ, ଫୁସଫୁସ ଓ ଅନ୍ୟ ଭିତର ଅଂଶ ଉପରେ ପ୍ରଭାବ ପଡ଼ିପାରେ। ଗର୍ଭାବସ୍ଥା ସମୟରୁ ବଂଶାନୁକ୍ରମ ଅନୁସାରେ ଏହିଭଳି ଦେଖିବାକୁ ମିଳିଥାଏ। ତେଣୁ ଏଥିପାଇଁ ସତର୍କ ରହିବା ଜରୁରୀ। Bureau report, mobile news 24/7।